ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯିଏ ପାଇଛି ସୁଭଦ୍ରା ଟଙ୍କା, ତ ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ପୁଣି ସୁଭଦ୍ରା ଟଙ୍କା କେବେ ମିଳିବ, ଯାହା ରହିଛି ସରକାରଙ୍କ ତରଫରୁ ଯେଉଁ 5000 ଟଙ୍କା ମିଳିବାର ସୁଭଦ୍ରା ଟଙ୍କା, ତ ସେହିମାନେ 5000 ଟଙ୍କା କେବେ ପାଇବେ, ସମ୍ପୂର୍ଣ୍ଣ ସୂଚନା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଆଉ ଆପଣମାନେ ଦେଖନ୍ତୁ କି ଆପଣମାନଙ୍କୁ ମୁଁ ପ୍ରମାଣ ସହ ବି ମଧ୍ୟ ଦେଖେଇବି କି କଲ୍ ସେଣ୍ଟର ମାଧ୍ୟମରୁ ଯେଉଁ ସୁଭଦ୍ରାର କଲ୍ ସେଣ୍ଟର ଗୁଡ଼ିକ ରହିଛି, ତ ସେଇ କଲ୍ ସେଣ୍ଟର ମାନଙ୍କରୁ ଯାହା କୁହାଯାଉଛି ସୂଚନା ଅନୁସାରେ, ମୁଁ ମଧ୍ୟ ନିଜେ କଲ୍ ସେଣ୍ଟରକୁ କଲ୍ କରିକି କଥା ହେଇଛି କି କେବେ ମିଳିବ ସେହି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା। ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କଲ୍ ରେକର୍ଡ଼ ମାନେ କ'ଣ କହୁଛନ୍ତି କି ସୁଭଦ୍ରା ଯୋଜନା ଯେଉଁମାନେ ପାଇଛନ୍ତି ଆଗରୁ ସେମାନେ କେବେ ପାଇବେ ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ନାହିଁ ସେମାନେ ମଧ୍ୟ କେବେ ପାଇବେ।
ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଫର୍ମ କେଉଁଠି ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାମ୍।
ଆଜ୍ଞା, କୁହନ୍ତୁ।
ତ ମ୍ୟାମ୍, ଯଦି କହିବା କି ଅଧିକାଂଶ ବର୍ତ୍ତମାନ ବି ସଦା ଯେଉଁମାନଙ୍କର ଆକାଉଣ୍ଟ ଡକୁମେଣ୍ଟ ଗୁଡ଼ିକ ଠିକ୍ ରହିଛି, ସେମାନେ ମହିଳାମାନଙ୍କ ପାଖକୁ ବି ଟଙ୍କା ଆସିପାରୁନାହିଁ। ତ ମ୍ୟାମ୍, ଏହାର କାରଣ କ'ଣ? ସେମାନଙ୍କ ପାଇଁ କେଉଁ ତାରିଖ ଦିନ ଆସିବ ଟଙ୍କା ବୋଲି ସରକାରଙ୍କ ତରଫରୁ ସୂଚନା ଆସୁଛି?
ଆଜ୍ଞା ସାର୍, ଯେଉଁମାନଙ୍କର ବି ଟଙ୍କା ମିଳିନି ସେମାନଙ୍କର ବର୍ତ୍ତମାନ ଯେହେତୁ ଭେରିଫିକେସନଟି ଚାଲିଛି, ଭେରିଫିକେସନ ସରିନି, ସେଥିପାଇଁ ଟଙ୍କାଟି ମିଳିପାରିନି। ଭେରିଫିକେସନ ସରିବା ପରେ ଯଦି ବି ଏଲିଜିବୁଲ୍ ହେଉଛନ୍ତି ସେମାନଙ୍କୁ ଟଙ୍କା ମିଳିଯିବ। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ତାରିଖ କୁହାଯାଇନାହିଁ। ଯଦି କିଛି ସୂଚନା ଆସୁଛି ସରକାରଙ୍କ ତରଫରୁ, ତାହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଚ୍ଛା, ତ ମ୍ୟାମ୍, ଯଦି କହିବା ଯେଉଁମାନେ କି ଯୋଗ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ, ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଲେଣି, ସେମାନେ ଏହାର ପରବର୍ତ୍ତୀ କିସ୍ତି କେଉଁ ଦିନ ପାଇବେ?
ଆଜ୍ଞା ସାର୍, ମାର୍ଚ୍ଚ 8 ତାରିଖ।
ହଁ, ମାର୍ଚ୍ଚ, ଯେଉଁଦିନ ଆନ୍ତର୍ଜାତିକ ମହିଳା ଦିବସ ରହିଛି।
ଆଜ୍ଞା ସାର୍।
ଆଚ୍ଛା, ତ ମ୍ୟାମ୍, ଯଦି କହିବା ସମସ୍ତଙ୍କର ବି ଡକୁମେଣ୍ଟ ଗୁଡ଼ିକ, ସମସ୍ତେ କହୁଛନ୍ତି କି ଡକୁମେଣ୍ଟ ଗୁଡ଼ିକ ଠିକ୍ ଥାଇକି ବି ମଧ୍ୟ ଆମ ପାଖକୁ ଟଙ୍କା ଆସୁନି, ତ ମ୍ୟାମ୍, ଏହାର କାରଣ କ'ଣ?
ଆଜ୍ଞା ସାର୍, ଆପଣଙ୍କର କେବଳ ବ୍ୟାଙ୍କ ସହିତ ଆଧାର ଲିଙ୍କ ଏବଂ ଆକାଉଣ୍ଟରେ ଡିବିଟି ଆକ୍ଟିଭ ରହିବା ଜରୁରୀ। ଆପଣ ଆପ୍ଲାଏ କରିସାରିବା ପରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେସବୁ କିଛି ଭେରିଫିକେସନ୍ ଚାଲିବ। ଭେରିଫିକେସନ୍ ପରେ ଏଲିଜିବୁଲ୍ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ଟଙ୍କା ମିଳିଯିବ। ଯେହେତୁ ଭେରିଫିକେସନ୍ଟି ଚାଲିଛି, ସେଥିପାଇଁ ଟିକେ ସମୟ ଲାଗୁଛି।
ଆଚ୍ଛା, ତ ମ୍ୟାମ୍, ଏଇ ଭେରିଫିକେସନ୍ ତ ମୁଁ 2ରୁ 3 ସପ୍ତାହ ପୂର୍ବରୁ ମଧ୍ୟ ଫୋନ୍ କରିଥିଲି, ଏମିତି କୁହାଯାଉଥିଲା, ତ ବର୍ତ୍ତମାନ ବି ସରିନି ଭେରିଫିକେସନ୍?
ଆଜ୍ଞା ସାର୍, ଯଦି ଆପଣ ଷ୍ଟାଟସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆବେଦନ ପତ୍ରର ନମ୍ବରଟି କହିଲେ ଆପଣଙ୍କର ଭେରିଫିକେସନଟି କେଉଁ ଷ୍ଟେପ୍ରେ ଅଛି ଆପଣ ଜାଣିପାରିବେ।
ଆଚ୍ଛା, ହଉ ମ୍ୟାମ୍, ଧନ୍ୟବାଦ।
ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଆଜ୍ଞା ମ୍ୟାମ୍। ତ ଆପଣମାନେ ତ ଶୁଣିଲେ କଲ୍ ରେକର୍ଡ଼ ଦ୍ୱାରା କେଉଁ ମହିଳା କେଉଁ ଦିନ ସୁଭଦ୍ରାର ଟଙ୍କା ପାଇବେ, ଯାହାକି ରହିଛି 5000 ଟଙ୍କା। ଯେଉଁମାନେ ଯୋଗ୍ୟ କି ସୁଭଦ୍ରା ଟଙ୍କା ପାଇବା ପାଇଁ, ସେମାନେ ଏହାର ପରବର୍ତ୍ତୀ କିସ୍ତି ମାର୍ଚ୍ଚ 8 ତାରିଖ ଦିନ ମଧ୍ୟ ପାଇବେ। ମୁଁ ମଧ୍ୟ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମଧ୍ୟ ଏଇ କଥା ହିଁ କହିଥିଲି। ଆପଣମାନେ ବି ଚେକ୍ କରିବେ ଯାଇକି ମୁଁ କେଉଁ କଥା ଆପଣମାନଙ୍କୁ କହିଥିଲି। ତ ସେମାନଙ୍କୁ କୁହାଗଲା କି ମାର୍ଚ୍ଚ 8 ତାରିଖ ଦିନ ପାଇବେ ଏବଂ ଯେଉଁମାନେ ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ବି ମଧ୍ୟ ତ୍ରୁଟି ଅଛି, ଆପଣମାନେ ବି କଲ୍ ରେକର୍ଡ଼ ଦ୍ୱାରା ଶୁଣିଲେ କି ସୁଭଦ୍ରା ହେଲ୍ପଲାଇନ୍ର ଯେଉଁ କଲ୍ ରେକର୍ଡ଼ ରହିଛି, ସେମାନଙ୍କର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିସାରିଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା କଲ୍ ସେଣ୍ଟରରୁ ଯାହା ସୂଚନା ଆସୁଛି, କୁହାଯାଉଛି କି ସେମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ ବୋଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ତ ଦେଖିଲେ, ମୁଁ ମଧ୍ୟ ଆପଣମାନଙ୍କୁ ପ୍ରମାଣ ସହ ଦେଇଦେଲି କି ଆପଣମାନେ କେଉଁମାନେ ଟଙ୍କା ପାଇବେ, କେଉଁମାନେ ଟଙ୍କା ପାଇବେନି, ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ କେଉଁ ଦିନ ପାଇବେ ବୋଲି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସୁନ୍ଦର ସୁନ୍ଦର ସୂଚନା ଆସିଲେ ମୁଁ ଆପଣମାନଙ୍କ ସହକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ସରକାରଙ୍କ ତରଫରୁ ଯେକୌଣସି ସୂଚନା ଆସୁ ବି ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିବ। ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।